ଜୟ ଜଗନ୍ନାଥ। ଆପଣମାନେ କ'ଣ ଦେଖୁଛନ୍ତି କିଛି ବୁଝିପାରୁନାହାନ୍ତି ନା? ମୁଁ ସେଇ ଗୋଟିଏ କଥା କହୁଛି, ଯାହାକି ଆମର ଅନ୍ତରା ପଞ୍ଚାୟତ ରହେ, ଯିଏକି ମାନେ ଆଖପାଖ ଅଞ୍ଚଳ ଭିତରେ ଯଦି କୁହାଯାଏ ସର୍ବଶ୍ରେଷ୍ଠ ବଡ଼ ବଜାର, ସେ ହେଲା ହେଉଛି ଅନ୍ତରା ବଜାର। ତେଣୁ ବହୁ ସରପଞ୍ଚ ପ୍ରତିନିଧି ଯାଇଛନ୍ତି, କିନ୍ତୁ ଏମିତି କାମ କେହି କରିନଥିଲେ, ଯାହାକି ଏବିକାର ଯେଉଁ ସରପଞ୍ଚ ରଶ୍ମିତା ଜେନା ତାହା କରିକି ଦେଖେଇଛନ୍ତି ଆପଣମାନଙ୍କୁ, ଯାହାକି ସର୍ବସମ୍ମୁଖରେ ଦେଖିପାରୁଥିବେ। ବଡ଼ଦାଣ୍ଡ, ଯେମିତିକି ପୁରୀର ବଡ଼ଦାଣ୍ଡ, ସେଇ ଟାଇପ୍ର ବଡ଼ଦାଣ୍ଡଟି ହେଇଛି ଅନ୍ତରା ବଜାର ମାର୍କେଟ, ଯେଉଁଠି ଜନସମୁଦ୍ର, ଯେଉଁଠି କାଦ ସଡ଼ ସଡ଼ ହେଉଥିଲା, ସେଇ ଜାଗାଟାକୁ ସେ ବର୍ତ୍ତମାନ ଏମିତି କରିଛନ୍ତି, ଆପଣ ଦେଖିଲେ ବି ତାବୁଜ ହେଇଯିବେ। ଆପଣ ଟିକେ ଦେଖନ୍ତୁ। ଦେଖିଲେ, ଇଏ ହେଉଛି ଆମର ଲକ୍ଷ୍ମୀ ପୂଜା ମଣ୍ଡପ। ତାର ଚତୁଃପାର୍ଶ୍ୱ ଯେଉଁଟାକି କାଦ ଥିଲା, ତାକୁ ବର୍ତ୍ତମାନ ସେ ନିଜେ କରିଛନ୍ତି ଏବଂ ତଦାରଖ ନିଜେ ମଧ୍ୟ କରୁଛନ୍ତି, ଯିଏକି ଆମ ସରପଞ୍ଚ ପ୍ରତିନିଧି, ସେ ହେଉଛନ୍ତି ଆମ ଟୁଟୁ ଭାଇ। ଟୁଟୁ ଭାଇଙ୍କର କାମ ବର୍ତ୍ତମାନ ଦେଖି ଚାଲିଥିବେ, ସେ ପୁରା ରହିକି ନିଜେ ମଧ୍ୟ କାମଟାକୁ ଆଗେଇ ନେଉଛନ୍ତି। ବହୁତ ସୁନ୍ଦର। ଏମିତି ପଦକ୍ଷେପ ନେବା ଦରକାର, ଯାହାକି 25 ବର୍ଷ ପୂର୍ବରୁ ଯେଉଁ ସରପଞ୍ଚ ଥିଲେ ସେ ମଧ୍ୟ ଏମିତି କରିନଥିଲେ। ଏଠି ମଧ୍ୟ କାହ୍ନୁ ଦାଦା ଦେଖିପାରୁଥିବେ, ନିଜେ ମଧ୍ୟ କାମ କରୁଛନ୍ତି। ମାନେ ଏଠି କିଛି ବାଦ ବିବାଦ କିଛି ନାହିଁ, ସମସ୍ତେ ଗୋଟିଏ ଲକ୍ଷ୍ୟରେ ଚାଲିଛନ୍ତି, ଯାହାକି ଯେମିତି ଲୋକମାନଙ୍କର ଭଲ ହେବା ଦରକାର, ଲୋକମାନେ ଉପକାର ମାନେ କାଦରେ ନ ଯିବା ଦରକାର। କାହ୍ନୁ ଦାଦାଙ୍କୁ ଦେଖିବେ କେମିତି କାମରେ ଭିଡ଼ି ଯାଇଛନ୍ତି, ସେଇ ପ୍ୟାଣ୍ଟ ସାର୍ଟରେ ମଧ୍ୟ ସେ ଭିଡ଼ି ଯାଇଛନ୍ତି। ହଁ, ବହୁତ ସୁନ୍ଦର ପଦକ୍ଷେପ। ଏଇଭଳି ଆଗକୁ ଆଗକୁ ଆଗେଇଲେ ଲୋକମାନଙ୍କର ଭଲ ପାଇବା ବଢ଼ିବ ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ଆଭିମୁଖ୍ୟ, ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ଆଭିମୁଖ୍ୟ ଆଗକୁ ଆଗକୁ ବଢ଼ି ଚାଲିବ। ଦେଖନ୍ତୁ, ପାଗୁଲ ବାବୁ ବର୍ତ୍ତମାନ ପୁରା କାର୍ଯ୍ୟକୁ ତଦାରଖ କରୁଛନ୍ତି, କାର୍ଯ୍ୟ ଠିକ୍ ହେଉଛି କି ନାହିଁ। ସେ କିଛି କହିବେ।
କରିବା ପାଇଁ
କରିବା ପାଇଁ ଚାହୁଁଛନ୍ତି, କହୁନାହାନ୍ତି, କରିଦେବା ଟିକେ।
ତମେ କର, ତମେ ଆଗକୁ କଲେ ଆଗକୁ କ୍ୟାଣ୍ଡିଡେଟ୍ ହବ, ଆମେ ଜାଣିପାରୁଛୁ, ସେଥିପାଇଁ ତମେ କର।
ଆଉ ତମେ ଖାଲି ଘର ନବ, ରାସନ ନବ, ସୁଭଦ୍ରା ପଇସା ନବ, ଧନ୍ଦା କରିବ, ଆଉ ନହେଲେ ସେଇଠୁ।
ସୁଭଦ୍ରା ପଇସା ସୁଭଦ୍ରା ପଇସା
ଆପଣଙ୍କୁ ଯଦି ଭଲ ଲାଗୁଛି, ତାହେଲେ ସେଇ ରଶ୍ମିତା ଜେନା, ଯିଏକି ସରପଞ୍ଚ ପ୍ରାର୍ଥିନୀ, ତାଙ୍କ ପାଇଁ ଗୋଟିଏ ଲାଇକ୍ ଏବଂ କମେଣ୍ଟ ଟିକେ ଜଣାନ୍ତୁ, ଭଲ କି ଖରାପ। ଜୟ ଜଗନ୍ନାଥ। ଦେଖିପାରୁଥିବେ, ତେଣୁ ପାଖକୁ ଆଉ ଅଳ୍ପ ଦିନ ମଧ୍ୟ ରହିଲା ଲକ୍ଷ୍ମୀ ପୂଜା। ସେଥିପାଇଁ ସେ ଆଉ ଯେଉଁ କିଛି କାମ ବାକି ଥିଲା, ସେଥିପାଇଁ ନିଜେ ସରପଞ୍ଚ କହିଲେ ଯାଇକି ତାକୁ ମଧ୍ୟ ପୂରଣ କରିଦିଆଯିବ। ଲକ୍ଷ୍ମୀ ପୂଜା ପୂର୍ବରୁ ଏହା ମଧ୍ୟ ପୂରଣ ହେଇଗଲା, ସେଥିପାଇଁ କାମ ତୁରନ୍ତ ଚାଲିଛି। ଦେଖିଲେ ତ? ତେଣୁ ଯଦି ଆପଣମାନଙ୍କୁ ଭଲ ଲାଗୁଛି ଯେ ସରପଞ୍ଚ ରଶ୍ମିତା ଜେନା ଏଇ ଯେଉଁ କାମଟି କଲେ ସର୍ବସାଧାରଣଙ୍କ ପାଇଁ ଭଲ କି ଖରାପ, ଆପଣ ଏଇ କମେଣ୍ଟ ମାଧ୍ୟମରେ ଜଣାଇବେ। ଆକ୍ଚୁଆଲି ସେ କାହା କଥା ନ ଶୁଣି ସେ ଗୋଟିଏ ପଦକ୍ଷେପ ନେଇଛନ୍ତି ବଜାରକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ, ସେଥିପାଇଁ କାହା କଥା ନ ଶୁଣି। ଦେଖୁଥିବେ, ଟୁଟୁ ଭାଇ ବର୍ତ୍ତମାନ ପୁରା ତା ଉପରେ ଚାଲୁଛନ୍ତି, ଦେଖୁଛନ୍ତି ଆକ୍ଚୁଆଲି ମାନେ କାମ ଠିକ୍ ହେଇଛି କି ନାହିଁ। ତେଣୁ ସେ ହେଲେ ସରପଞ୍ଚ ପ୍ରତିନିଧି, କରନ୍ତି ସମସ୍ତଙ୍କ ମଙ୍ଗଳ।